Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଗୋଟେ ସୁନ୍ଦର ସୁଯୋଗ ପ୍ରଭୁ ଏହି ପରିବାରରେ ଆଜି ଦେଇଛନ୍ତି। ଆଉ ମୁଁ ବିଶ୍ୱାସ କରେ ନିଶ୍ଚୟ ଯେତେବେଳେ ବି ଆମମାନେ ଗୋଟେ ସହଭାଗିତା କରୁ, ଘରେ ଗୋଟେ ପ୍ରାର୍ଥନା ଗୋଟେ ପରିବାରରେ ଆୟୋଜନ ହୁଏ, ତା ଦ୍ୱାରା କ'ଣ ହୁଏ ନା ଗୋଟେ ଆତ୍ମିକ ପରିବେଶ ତିଆରି ହେଇଥାଏ। ହାଲେଲୁୟା। ଆଉ ଗୋଟେ ଆତ୍ମିକ ପରିବେଶରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରାହୁଏ, ପ୍ରାର୍ଥନା କରାହୁଏ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଧନ୍ୟବାଦ ଗାନ କରୁ। ଆଉ ଏସବୁ କରିବା ଦ୍ୱାରା କ'ଣ ହୁଏ ନା ପରିବାର ମଧ୍ୟରେ ଗୋଟେ ପବିତ୍ରତା ଆସିଥାଏ। ପ୍ରଭୁ ପରିବାରର ପରିବେଶକୁ ଶୁଚି କରନ୍ତି ଆଉ ତାଙ୍କର ସେ ଆଲୁଅ ଆସେ, ଅନ୍ଧକାର ଚାଲିଯାଏ, ଆମମାନଙ୍କ ଜୀବନରେ ନିରାଶ ଚାଲିଯାଏ ଆଉ ଗୋଟେ ଉତ୍ସାହ ଆସେ। Praise the Lord. ଆଉ ମୁଁ ବିଶ୍ୱାସ କରୁଛି ଆଜି ଏ ପରିବାରରେ ଏ ପ୍ରକାର ଗୋଟେ ପ୍ରାର୍ଥନା ସଭା ଆୟୋଜନ କରିବା ଦ୍ୱାରା ଏ ପରିବାରରେ ଆଜି ଗୋଟେ ଉତ୍ସାହ ଆସିବ। Praise the Lord. ଆଜି ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ ଆଜି ଏ ସ୍ଥାନରେ ପ୍ରଭୁ ଆମେ କ'ଣ ତୁମେ ଚାହୁଁଛ ଏଇ ପରିବାର ପାଇଁ? ଆଉ ଗୋଟେ ବିଷୟ ମୋ ହୃଦୟରେ ଆସୁଥିଲା, ଗୋଟେ ପ୍ରାର୍ଥନା। ହାଲେଲୁୟା। ପ୍ରଭୁ ଚାହାନ୍ତି ଆମମାନେ ଗୋଟେ ପ୍ରାର୍ଥନାଶୀଳ ପରିବାର ହେବା। ପ୍ରଭୁ ଚାହାନ୍ତି ଆମମାନେ ଗୋଟେ ଏ ପ୍ରକାର ପରିବାର ହେବା, ଯେତେବେଳେ ଆମମାନଙ୍କ ଜୀବନରେ କିଛି ବିଷୟ ଆମମାନଙ୍କ ପରିବାରକୁ ଯେତେବେଳେ ଆସୁଛି, ଆମମାନେ ଯଦି ଅସୁସ୍ଥତା ଆସୁଛି, ଆମେ ଡକ୍ଟରକୁ ଯିବା ପୂର୍ବରୁ ଆମେ ପ୍ରଭୁଙ୍କ ପାଖକୁ ଯିବା। ହାଲେଲୁୟା। ଯଦି ଆମମାନଙ୍କ ଜୀବନରେ ଆର୍ଥିକ ସଙ୍କଟ ଆସୁଛି, ସେହି ସମୟରେ ଆମମାନେ କାହାଠୁ ଋଣ ମାଗିବା ପୂର୍ବରୁ ଆମମାନେ ପ୍ରାର୍ଥନା କରିବାକୁ ଯିବା। ହାଲେଲୁୟା। ଆଉ ଏଇଭଳି ଗୋଟେ ପ୍ରାର୍ଥନା କ'ଣ ନା ଆମମାନଙ୍କ ନିମନ୍ତେ ଦରକାର। ଗୋଟେ ବାକ୍ୟ ପଢ଼ି ଆମେ ଆରମ୍ଭ କରିବା, ତା ଆପଣମାନେ ପାଇବେ ଆଦିପୁସ୍ତକ ତାର 13 ପର୍ବ 4 ପଦରେ ଅବ୍ରାହମ
ସେହି ସ୍ଥାନରେ ଉପସ୍ଥିତ ହୋଇ।
ହଁ, ପଢ଼ ଆଦିପୁସ୍ତକ 13:4।
13:4।
ସେହି ସ୍ଥାନରେ ଉପସ୍ଥିତ ହୋଇ ଆପଣା ପୂର୍ବ ନିର୍ମିତ ଯଜ୍ଞବେଦୀ ନିକଟରେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ହାଲେଲୁୟା। ଏ ଅବ୍ରାହମଙ୍କ ବିଷୟରେ ମୁଁ ଖାଲି କିଛି କହିବା ପାଇଁ ଚାହେଁ। ଏ ଅବ୍ରାହମ ଗୋଟେ ଏଇ ପ୍ରାର୍ଥନା କରିବା ପାଇଁ ପୁଣି ସେ ସ୍ଥାନକୁ ଉପସ୍ଥିତ ହେଲେ, କିନ୍ତୁ ତା ପୂର୍ବରୁ ସେ ଗୋଟେ ଭୁଲ କରିଦେଇଥିଲେ। କ'ଣ ନା ଯେତେବେଳେ ସେ ଦକ୍ଷିଣ ଦିଗ ଆଡ଼େ ଯାଉଥିଲେ, ସେତେବେଳେ କ'ଣ ହେଲା ନା ଗୋଟେ ଦୁର୍ଭିକ୍ଷ ପଡ଼ିଥିଲା ସେ ସମୟରେ ଦେଶରେ, ମହାଦୁର୍ଭିକ୍ଷ। ଆଉ ସେ ଦୁର୍ଭିକ୍ଷରୁ ରକ୍ଷା ପାଇବା ପାଇଁ ସେ କ'ଣ କଲେ? ମିଶର ଦେଶକୁ ପଳାଇଲେ। ଆଉ ମିଶର ଦେଶରେ ସେ କ'ଣ ହେଲା ନା ବହୁତ ହଇରାଣ ହେଲେ। ତାଙ୍କ ସ୍ତ୍ରୀଙ୍କୁ ଫାରୋ ନେଇଗଲେ। ତାପରେ ଫାରୋକୁ ପ୍ରଭୁ ଆଘାତ କଲେ, ଯେହେତୁ ଅବ୍ରାହମ ପ୍ରଭୁଙ୍କ ଜଣେ ମନୋନୀତ ଲୋକ। ଆଉ ରାଜା ଯେତେବେଳେ ଜାଣିଲେ କି ତମେ କାହିଁକି ମାନେ ମୋତେ ଲୁଚାଇଲ, ସେ ନିଜ ସ୍ତ୍ରୀକୁ ନିଜ ଭଗ୍ନୀ ବୋଲି କହିଲେ। ଆଉ ସେଥିପାଇଁ ରାଜା ତାକୁ ନେଇଗଲେ। ଆଉ ତାପରେ ଆମେ ଦେଖୁ ରାଜା କ'ଣ କରୁଛନ୍ତି, ସେ ଦେଶରୁ ତାଙ୍କୁ ବିଦାୟ କରିଦେଉଛନ୍ତି। ହାଲେଲୁୟା। ଆଉ ସେଇ ସମୟରେ ସେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ନାହିଁ, ମୁଁ କେଉଁଠି ପଳେଇବି ନା ଯେଉଁଠି ମୁଁ ଯଜ୍ଞବେଦୀ ତିଆରି କରିଥିଲି। ହାଲେଲୁୟା। ଦୁର୍ଭିକ୍ଷ ସମୟରେ ମୁଁ ରକ୍ଷା ପାଇବା ପାଇଁ ଜଗତ ଭିତରକୁ ପଳେଇଲି, କାହା ପାଖରେ ଖାଇବାର ଅଛି? ହାଲେଲୁୟା। ଅନେକ ସମୟରେ ଆମମାନଙ୍କ ମାନସିକତା ମଧ୍ୟ ସେ ପ୍ରକାର ଥାଏ। କିଛି ଗୋଟେ ଅସୁସ୍ଥ ଅସୁବିଧା ହେଲା ଆମ ଜୀବନରେ, ଆମେ ସାଙ୍ଗେ ସାଙ୍ଗେ ଆମକୁ କିଏ ଦେବ, କିଏ ସାହାଯ୍ୟ କରିପାରିବ, ଆମେ ତା ପାଖକୁ ପଳାଉ। ହାଲେଲୁୟା। ଆଉ ସେତେବେଳେ କ'ଣ ହୁଏ ନା ଆମେ ନିରାଶ ହେଇଥାଉ। ହାଲେଲୁୟା। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଅବ୍ରାହମ ସହିତ କ'ଣ କଲେ ନା ପ୍ରଭୁଙ୍କ ପାଖକୁ ଫେରିଲେ ଆଉ ପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ସେ ମାନିଲେ କି ନାହିଁ, ମୁଁ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା ସେଇ ସମୟରେ ମୋତେ ଅଧା ବାଟରୁ ଫେରିକି ପଳେଇ ଯିବାର ଥିଲା ବେଦୀ ପାଖକୁ ଆଉ ପ୍ରାର୍ଥନା କରିବାର ଥିଲା। ମୁଁ ପଳେଇଲି କେଉଁଠି? ମିଶର ଦେଶକୁ। ଆଉ ସେଇଠୁ କ'ଣ ହେଲା, ମୋ ଜୀବନରେ ଆହୁରି ତା ମାନେ ଅଭାବ, ଆହୁରି ସଙ୍କଟ ଆସିଗଲା। ହାଲେଲୁୟା। ଦେଖନ୍ତୁ, ଆଜି ଗୋଟେ ବିଷୟ ମୁଁ କାହିଁକି ପ୍ରାର୍ଥନା ଉପରେ ଗୁରୁତ୍ୱ ଦେବାକୁ ଚାହୁଁ କହୁଛି। ଅନେକ ସମୟରେ ଆମମାନେ ନିଜର ଆଶାର ଦଉଡ଼ି ଆମେ ମନୁଷ୍ୟଠାରେ ବାନ୍ଧିଥାଉ। ଅନେକ ସମୟରେ ଯେତେବେଳେ ଆମମାନଙ୍କର ଆବଶ୍ୟକତା ଯେତେବେଳେ ଆସେ କୌଣସି ବିଷୟରେ, ସେତେବେଳେ ଆମମାନଙ୍କ ସମ୍ମୁଖରେ କିଛି କିଛି ବଡ଼ ବଡ଼ ଲୋକମାନେ ଦେଖାଯାଆନ୍ତି, କିଛି କିଛି ସ୍ଥାନ ଗୁଡ଼ିକ ଦେଖାଯାଏ, ଯେଉଁ ସ୍ଥାନରେ ଆମକୁ ଲାଗେ କି ସେଇ ସ୍ଥାନରୁ ମୋର ସାହାଯ୍ୟ କାଳେ ଆସିଯିବ। ହାଲେଲୁୟା। ଲେଖାଯାଏ, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ସେ ଶାପଗ୍ରସ୍ତ। ହାଲେଲୁୟା। ମାତ୍ର ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି, ପ୍ରଭୁ କ'ଣ କରିବେ? ତାକୁ ଆଶୀର୍ବାଦ କରିବେ। ହାଲେଲୁୟା। ସେଦିନ ଅବ୍ରାହମ କ'ଣ କଲେ ନା ଫେରିଲେ ଆଉ ଲେଖାଯାଏ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ସଦାପ୍ରଭୁଙ୍କ ନାମରେ କ'ଣ ନାମରେ ପ୍ରାର୍ଥନା କଲେ? ତାଙ୍କ ନାଁ ଜାଣିନଥିଲେ, ମାନେ ପ୍ରଭୁ ବୋଲି ସ୍ୱୀକାର କଲେ। ତୁମେ ମୋର କର୍ତ୍ତା। ହାଲେଲୁୟା। ପ୍ରଭୁ ତୁମେ ମୋର ପ୍ରଭୁ, ପ୍ରଭୁ ମୋତେ ତୁମେ ଦୟା କର। Praise the Lord. ଦେଖନ୍ତୁ, ପ୍ରାର୍ଥନାର ଅର୍ଥ କ'ଣ ଆଜି ମୁଁ ଆପଣମାନଙ୍କ ନିକଟରେ ଏ ବିଷୟ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରାର୍ଥନା ଅନେକ ସମୟରେ ଆମେ ଭାବୁ ପ୍ରାର୍ଥନାର ଅର୍ଥ ହେଉଛି ପ୍ରଭୁ ମୋତେ ଏଇଟା ଦିଅ, ମୋତେ ସେଇଟା ଦିଅ। ଆମମାନଙ୍କର ଗୋଟେ ଲିଷ୍ଟ ଆମେ ବନେଇ ଦେଇଥାଉ ଆମମାନଙ୍କର ଆବଶ୍ୟକତାର, ଆଉ ଆମମାନେ ଗୋଟେ ଛୋଟ ସ୍ତରରେ ରହିଯାଉ। ଯେମିତି ଗୋଟେ ଛୋଟ ପିଲା ତା ବାପାକୁ ମୋତେ ଏଇଟା ଦିଅ, ସେଇଟା ଖାଇବି, ଚକୋଲେଟ୍ ଖାଇବି, ଇଏ ଖାଇବି। ପ୍ରଭୁ ସେ ପ୍ରକାର ସ୍ତରରେ ଆମକୁ ଚାହୁଁନାହାନ୍ତି। ହାଲେଲୁୟା। ପ୍ରାର୍ଥନା ଖାଲି ଗୋଟେ ମାଗିବା ବିଷୟ ନୁହଁ। ପ୍ରାର୍ଥନା କ'ଣ ନୁହଁ? ଗୋଟେ ମାଗିବା ବିଷୟ ନୁହଁ। ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ଗୋଟେ ସମ୍ପର୍କ। Praise the Lord. ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ଗୋଟେ ସମ୍ପର୍କ ତିଆରି କରିବା। ପ୍ରାର୍ଥନା ହେଉଛି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ତାଙ୍କ ନିକଟକୁ ଯିବା। ହାଲେଲୁୟା। ପ୍ରଭୁ କହୁଛନ୍ତି, ତୁମେ ଆମ୍ଭର ନିକଟବର୍ତ୍ତୀ ହୁଅ, ତହିଁରେ ଆମେ ତୁମର ନିକଟବର୍ତ୍ତୀ ହେବା। Praise the Lord. ଆଜି ଏହି ପରିବାରରେ ପ୍ରାର୍ଥନାର ଅର୍ଥ ଆମକୁ ବୁଝିବାକୁ ପଡ଼ିବ। ଆମେ ପ୍ରାର୍ଥନା କରିବା, କିନ୍ତୁ ପ୍ରଥମ ବିଷୟ ହେଉଛି ଆମେ ପ୍ରଭୁଙ୍କ ପାଖକୁ ଫେରିବା। Praise the Lord. ତାଙ୍କ ସହିତ ଗୋଟେ ସମ୍ପର୍କ ତିଆରି କରିବା। ଅନେକ ସମୟରେ ଆମମାନଙ୍କ ଜୀବନରେ ଅନେକ ଆତ୍ମୀୟ ଲୋକମାନେ ଥାଆନ୍ତି, ଅନେକ ବନ୍ଧୁମାନେ ମଧ୍ୟ ଥାଆନ୍ତି, କିନ୍ତୁ ଆମମାନଙ୍କ ଜୀବନରେ ଗୋଟେ ଯେଉଁ କ୍ଲୋଜ୍ ଫ୍ରେଣ୍ଡ ବା ଗୋଟେ ଆନ୍ତରିକ ବନ୍ଧୁ କିଛି କିଛି ଲୋକମାନେ ଥାଆନ୍ତି। ହାଲେଲୁୟା। କିଛି କିଛି ଲୋକମାନଙ୍କ ସାଙ୍ଗରେ ମୁଁ କିଛି ମୋର ବ୍ୟକ୍ତିଗତ ବିଷୟ କହିପାରେ। ହାଲେଲୁୟା। ଆଉ ପ୍ରଭୁ ମନୁଷ୍ୟକୁ ସେଥିପାଇଁ ତିଆରି କରିଥିଲେ। ହାଲେଲୁୟା। ଯେତେବେଳେ ପ୍ରଭୁ ଆଦମକୁ ତିଆରି କଲେ, ଲେଖାଯାଏ ସେ କହିଲେ, ମୁଁ ଆପଣା ପ୍ରତିମୂର୍ତ୍ତିରେ ତିଆରି କରିବି। ପ୍ରତିମୂର୍ତ୍ତି ମାନେ କ'ଣ? ଈଶ୍ୱର ଯେମିତିଆ ଆମେ ସେମିତିଆ। ତାଙ୍କର ଅର୍ଥ ନୁହଁ କି ଈଶ୍ୱର କେତେ ବଡ଼, ଉଚ୍ଚ, ଲମ୍ବା, ଯେମିତି ନୁହଁ। ଆମମାନଙ୍କୁ ପ୍ରଭୁ ନିଜର ସାଦୃଶ୍ୟରେ ଗଢ଼ିବାର ଅର୍ଥ ହେଉଛି ତାଙ୍କର ଚରିତ୍ର ସ୍ୱଭାବ କିଛି ପ୍ରଭୁ ଆମକୁ ଦେଇଛନ୍ତି। ହାଲେଲୁୟା। ମୁଁ ଆଜି ସେଇ ବିଷୟରେ କହିବାକୁ ଚାହୁଁନି। ତା ଦେହରେ ଗୋଟେ ସ୍ୱଭାବ ହେଉଛି କ'ଣ? ଈଶ୍ୱର ମନୁଷ୍ୟ ସହିତ ହିଁ ସହଭାଗିତା କଲେ। ହାଲେଲୁୟା। ଏଇଟା ମାନେ ଗୋଟେ ଲୋକ କାହା ସହିତ, ତା ଭଳିଆ ଲୋକ ସହିତ ମିଶିବାକୁ ଇଚ୍ଛା କରିବ ନା। ହାଲେଲୁୟା। ତ ପ୍ରଭୁ ସେଥିପାଇଁ ଆଦମ ହବାକୁ ପ୍ରତି ସନ୍ଧ୍ୟାବେଳେ କ'ଣ କରୁଥିଲେ? ଏଦନ ଉଦ୍ୟାନରେ ଆସୁଥିଲେ ସହଭାଗିତା କରିବା ପାଇଁ। Praise the Lord. ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାର ଅର୍ଥ ଆଜି ମୁଁ ଆପଣଙ୍କ ନିକଟରେ ଚାହୁଁଛି, ପ୍ରଭୁଙ୍କ ସହିତ ଆମର ସମ୍ପର୍କ କେମିତିଆ? Praise the Lord. କାରଣ ଆପଣ ଲେଖାଯାଏ ବିଜାତି ମାନେ କ'ଣ କରନ୍ତି ନା, ତୁମେ କ'ଣ ଖାଇବ, କ'ଣ ପିଇବ, ଏହା କହି ଚିନ୍ତା କର ନାହିଁ, କାରଣ ଏଇ ସମସ୍ତ ବିଷୟ ଯେ ତୁମର ଆବଶ୍ୟକତା, ଏହା ତୁମର ସ୍ୱର୍ଗସ୍ଥ ପିତା ଜାଣନ୍ତି। ସେଥିପାଇଁ ଆମମାନଙ୍କ ପ୍ରାର୍ଥନା ଗୋଟେ ସବୁବେଳେ ଏଇଟା, ପ୍ରଭୁ ମୋତେ ଏଇଟା ଦିଅ, ସେଇଟା ଦିଅ, ଏଇସବୁ ବିଷୟ ଆମମାନଙ୍କ କ'ଣ କରେ ନା ଆମକୁ ଛୋଟ ସ୍ତରରେ ରଖିଦେଉଛି। ହାଲେଲୁୟା। ଆଉ ପ୍ରଭୁଙ୍କୁ ଆମେ ଆଉ ଜାଣିପାରୁନୁ। ଆଜି ହୁଏତ ବୟସ ପ୍ରାପ୍ତ ଆମେ ହେଇଯାଇଛୁ, କିନ୍ତୁ ପ୍ରକୃତରେ ଆମ ଭିତରେ ଗୋଟେ 8 ବର୍ଷର ଛୁଆ ବସିଛି। ହାଲେଲୁୟା। ହୁଏତ ମୋତେ 40 ବର୍ଷ କି 45 ବର୍ଷ ହେଇଥିବ, କିନ୍ତୁ ମୋ ଭିତରେ 3 ବର୍ଷର ଗୋଟେ ଛୁଆ ସେମିତି ବସିଛି ମୋ ଭିତରେ, ସେ ଆଉ ବଢ଼ି ପାରିନି। ହାଲେଲୁୟା। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମମାନଙ୍କ ଆତ୍ମିକତା ବଢ଼ିବାର ଅଛି। ଆଉ ତା ବଢ଼ିବ କେମିତି ନା ଯେତେବେଳେ ଆମେ ଈଶ୍ୱରଙ୍କ ସହିତ ଗୋଟେ ବନ୍ଧୁତ୍ୱ ସ୍ଥାପନ କରିବା। Praise the Lord. ଆଜି ପ୍ରାର୍ଥନାର ଅର୍ଥ ହେଉଛି କ'ଣ ନା ଈଶ୍ୱରଙ୍କ ସହିତ ଗୋଟେ ବନ୍ଧୁତ୍ୱ ସ୍ଥାପନ କରିବା, ଗୋଟେ ସମ୍ପର୍କ। Praise the Lord. ଏ ସମ୍ପର୍କ କେମିତି ଆମେ ସ୍ଥାପନ କରିବା? ଆଜି ପ୍ରଥମ ବିଷୟ, ଆମମାନଙ୍କ ଜୀବନରେ ଆମମାନଙ୍କୁ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ସେଦିନ ଅବ୍ରାହମ ନିଷ୍ପତ୍ତି ନେଲେ କ'ଣ? ମୁଁ ଫେରିବି। ହାଲେଲୁୟା। ମୁଁ ମିଶରରୁ ଫେରିବି। ହାଲେଲୁୟା। ମିଶର ହେଉଛି ଜଗତ, ଆଉ ଜଗତରୁ ଫେରି ସେ କେଉଁଠି ଆସୁଛନ୍ତି? ପ୍ରଭୁଙ୍କ ନିକଟକୁ। Praise the Lord. ଆଜି ଯଦି ଆପଣ ପାପରେ, ଜଗତରେ ଇନଭଲ୍ଭ ହେଇଯାଇଛନ୍ତି, ବ୍ୟସ୍ତତା ଭିତରେ, ପଇସା ପଛରେ ଆଉ ଜାଗତିକତାରେ, ଆପଣଙ୍କ ପାଇଁ ଈଶ୍ୱରଙ୍କ ବିଷୟ କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ, ପ୍ରାଧାନ୍ୟ ଦେଉନାହାନ୍ତି ଈଶ୍ୱରଙ୍କ ବିଷୟକୁ, ଈଶ୍ୱରଙ୍କଠୁ ଶୁଣିବା, ଈଶ୍ୱରଙ୍କ ସହଭାଗିତା କରିବା, ଈଶ୍ୱର ମୋଠୁ କ'ଣ ଚାହାନ୍ତି, ଯଦି ଏ ପ୍ରକାର ଆପଣଙ୍କ ଜୀବନ ହେଇଯାଇଛି, ଆପଣ ଏସବୁ ଭଳିଆ ହେଇଯାଇଛନ୍ତି। ଲେଖାଯାଏ ଏସକୁ ପ୍ରଭୁ କ'ଣ କଲେ? ଜ୍ୟେଷ୍ଠ ଅଧିକାର ଦେଲେ। ଜନ୍ମର ପ୍ରଥମ ପୁଅ ସେ, ତାମାନେ ଉତ୍ତରାଧିକାରୀ, ତାମାନେ ଯେଉଁ ଆଶୀର୍ବାଦର ପ୍ରଥମ ଅଂଶୀ କିଏ ହେବ? ଏସ ହବ, ବଡ଼ ହେବ। କିନ୍ତୁ ଲେଖାଯାଏ ସେ ଗୋଟେ ଜାଗତିକ ପୁରୁଷ ଥିଲା, ସେ ଗୋଟେ ବନବିହାରୀ ଥିଲା, ଜଗତର ସକ୍ସେସ୍ ପଛରେ ଦୌଡ଼ଉଥିଲା। ଯେତେବେଳେ ସେ ଶିକାର କରିକି ଆଣୁଥିବ, ଆଉ ସବୁ ଲୋକ ତାଳି ମାରୁଥିବେ, ଆରେ ବା, କି ବଡ଼ ଶିକାର କରିଦେଇଛି। ଆଉ ଆଣିକି ପକେଇକି ଯେମିତି ବାଘକୁ ଧର ଗୋଟେ ମାରିକି ଆଣିଥିବ, କାନ୍ଧରେ ପକେଇକି ଆଣିଥିବ, ଲୋକ ଦେଖିବେ, ବା, ସମସ୍ତେ ତାଳି ମାରୁଥିବେ ଆଉ ସେ ଖୁସି ହେଉଥିବ। ହାଲେଲୁୟା। ଅନେକ ସମୟରେ ତା ଜୀବନରେ ସେ ବିଷୟରେ ସେ ମାତିଥିଲା। ହାଲେଲୁୟା। ଜାଗତିକ ଆପ୍ରୁଭାଲ, ଲୋକମାନେ ମୋତେ ଯେମିତି ଉତ୍ସାହ, ଲୋକମାନଙ୍କ ସମ୍ମୁଖରେ ମୁଁ ଯେମିତି ସବୁବେଳେ ଗୋଟେ ସମ୍ମାନ ପାଉଥିବି, ଲୋକମାନେ ମୋତେ ୱା ୱା କରୁଥିବେ, ଜଗତର ସବୁ ପ୍ରକାର ଚାକଚକ୍ୟ, ସମସ୍ତେ ମୋତେ ପ୍ରଣାମ କରୁଥିବେ, ଏଇ ପ୍ରକାର ଗୋଟେ ମାନଭାବ ତା ଭିତରେ ଥିଲା। କିନ୍ତୁ ଲେଖାଯାଏ ଯାକୁବ କ'ଣ ଥିଲା? ତମ୍ବୁ ନିବାସୀ। ହାଲେଲୁୟା। ତମ୍ବୁ ସଦାବେଳେ ପ୍ରକାଶ କରେ ପ୍ରାର୍ଥନା, ମାନେ ନିଶ୍ଚୟ ସେ ପ୍ରାର୍ଥନାଶୀଳ ଜୀବନ ତାର ଥିଲା। ଆଉ ସେଥିପାଇଁ ସେ ଈଶ୍ୱର ବିଷୟକୁ ପ୍ରାଧାନ୍ୟ ଦେଉଥିଲା। ସେ ଯଦି ବି ତାର ଭାଇକୁ କହିଲା, ହୁଏତ ସେତେ ପରିପକ୍ୱତା ତାର ଜୀବନ ଆସିନଥିଲା, ସେ ଠକିବା ଆରମ୍ଭ କଲା। କ'ଣ ନା ରେ, ମୋ ଭାଇକୁ ପ୍ରଭୁ ଆଶୀର୍ବାଦ କରିଦେବେ, ମୁଁ ତାର ଜ୍ୟେଷ୍ଠ ଅଧିକାର ନେବି। ମାନେ ଈଶ୍ୱରଙ୍କ ଆଡ଼ୁ ଦେଇଥିବା ଗୋଟେ ବିଷୟ ଯେଉଁଟା ସେ ପାଇନି, ସେଇଟା ପାଇବା ପାଇଁ ତାର ଗୋଟେ ତୃଷା। ହାଲେଲୁୟା। ମାନେ he highly esteem the things of God, ମାନେ ଆତ୍ମିକ ବିଷୟକୁ ଗୁରୁତ୍ୱ ପ୍ରାଧାନ୍ୟ ଦେଉଛି। କିନ୍ତୁ ଏସବୁ କ'ଣ କରୁଛି? ଆତ୍ମିକ ବିଷୟକୁ ଲଘୁ ଜ୍ଞାନ କରୁଛି, ହାଲକା ଭାବରେ ନେଉଛି। କହୁଛି, ଯେତେବେଳେ ଯାକୁବ ତାକୁ କହିଲା, ତୁମର ଜ୍ୟେଷ୍ଠ ଅଧିକାର ମୋତେ ଦିଅ, ତାହେଲେ ମୁଁ ତୁମକୁ କ'ଣ ଦେବି? ରଙ୍ଗା ଡାଲି ଦେବି। ସେ କହିଲା, ମୁଁ ଏଇନା ମରୁଛି, ମୋର କ'ଣ ହେବ ଜ୍ୟେଷ୍ଠ ଅଧିକାର? ମୋର କିଛି ହେବନି, ତୁ ଦେ ମୋତେ। ଲେଖାଯାଏ ସେ ଖାଇଲା, ପିଇଲା, ଉଠିକି ଚାଲିଗଲା। ହାଲେଲୁୟା। ଏ ପ୍ରକାର ସେ ଆପଣା ଜ୍ୟେଷ୍ଠ ଅଧିକାର ବିକ୍ରି କଲା। ଇଏ କି ପ୍ରକାର ମାନସିକତା? ଈଶ୍ୱରଙ୍କ ବିଷୟକୁ ପ୍ରାଧାନ୍ୟ ଦେଉନି। ହାଲେଲୁୟା। ଆତ୍ମିକ ବିଷୟ ପ୍ରତି ତାର ପ୍ରାଧାନ୍ୟ ନାହିଁ। ହାଲେଲୁୟା। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେଇଭଳି ଲୋକମାନଙ୍କୁ ପ୍ରଭୁ କ'ଣ କରିବେ ନା, ସେମାନେ ପ୍ରାର୍ଥନାରେ କେବେ ବଢ଼ିପାରିବେନି। ଈଶ୍ୱରଙ୍କର ସହଭାଗିତା, ଈଶ୍ୱର ଯେଉଁଥିପାଇଁ ମନୁଷ୍ୟକୁ ତିଆରି କରିଥିଲେ। ଦେଖନ୍ତୁ, ଗୋଟେ ମଣିଷ ଜୀବନରେ ମଣିଷ କ'ଣ ଖୋଜେ ଜାଣିଛନ୍ତି? ମଣିଷ ଖୋଜେ ଶାନ୍ତି। ମଣିଷ ଖୋଜେ କ'ଣ? ତୃପ୍ତି, ସନ୍ତୋଷ ଭାବ। ମୁଁ ଏଇଟା ପାଇଲେ ମୋର ସନ୍ତୋଷ ହେବ। ହାଲେଲୁୟା। ସେମିତି ଯାକୁବର ଏସର ବାପା ତାକୁ କହିଲା, ଇସାକ, ତୁ ମୋ ପାଇଁ ଗୋଟେ କ'ଣ ମୃଗା ମାଂସ ଗୋଟେ ଶିକାର କରିକି ଆଣେ, ଆଉ ମୁଁ ଖାଇକି ତୃପ୍ତ ହେବି, ଆଉ କ'ଣ କରିବି? ତୋତେ ଆଶୀର୍ବାଦ କରିବି। ମୁଁ ଆପଣଙ୍କୁ କହୁଛି, ମଣିଷକୁ ଆପଣ ଯାହା ବି ଦିଅନ୍ତୁ, ମଣିଷ କେବେ ତୃପ୍ତ ହେଇପାରିବନି। ହାଲେଲୁୟା। ଆଜି ଆପଣ ଯାହା ଭାବୁଛନ୍ତି, ଏଇ ବିଷୟଟା ମୁଁ ପାଇଗଲେ ମୁଁ ଖୁସି ହେଇଯିବି, ମୋ ଭିତରେ ଗୋଟେ ସନ୍ତୋଷ ଭାବ ଆସିଯିବ, ବା ଏଇ ଲୋକକୁ ମୁଁ ପାଇଗଲେ ମୋ ଜୀବନରେ ମୁଁ ସନ୍ତୋଷ ହେଇଯିବି, ଏତିକି ଟଙ୍କା ମୁଁ ପାଇଗଲେ, ବା ଏଇ ଗାଡ଼ି ମୋ ଜୀବନରେ ହେଇଗଲେ, ବା ଏଇ ଘର ମୋ ଜୀବନରେ ହେଇଗଲେ ମୋର ଭିତରେ ଗୋଟେ ସନ୍ତୋଷ ଭାବ ଆସିଯିବ, ତାହା ପ୍ରକୃତରେ ନୁହଁ। ତାହା ଗୋଟେ ମରିଚିକା ସଦୃଶ। ମରିଚିକା ଜାଣିଛନ୍ତି କ'ଣ? ଉଦୁଦିଆ ଖରା ହେଉଥିବ ମରୁଭୂମିରେ, ଠିକ୍ ଦେଖିଲା ବେଳକୁ ଦୂରରୁ ଦେଖାଉଥିବ ପାଣି ଭଳିଆ ଦେଖାଉଥିବ। ହାଲେଲୁୟା। ଆଉ ପାଣି ପାଇଁ ଯେତେବେଳେ ଆପଣ ସେଇଠି ଯିବେ, ଦେଖିଲା ବେଳକୁ କିଛି ନାହିଁ, ପୁଣି ଆଉ ଟିକେ ଆଗରେ ଦେଖାଉଥିବ। ତାହା ଗୋଟେ ଭ୍ରମ। ହାଲେଲୁୟା। ଛଲ। ସନ୍ତୋଷ ଭାବ କେବେ ମନୁଷ୍ୟ ପାଇପାରିବନି। କାହିଁକି ଜାଣିଛନ୍ତି? ମଣିଷର ପ୍ରକୃତ ସନ୍ତୋଷ ଭାବ ହେଉଛି ଯେତେବେଳେ ସେ ଈଶ୍ୱରଙ୍କ ସହଭାଗିତାରେ ରହିବ। ହାଲେଲୁୟା। ମଣିଷ କେବଳ ଯେଉଁଦିନ ମଣିଷ ସେ ଏଦନ ଉଦ୍ୟାନରୁ ବାହାରିଗଲା, ତା ଭିତରେ ଅଶାନ୍ତି ଆରମ୍ଭ ହେଇଗଲା। ଆଉ ସେ ଅଶାନ୍ତିକୁ ସନ୍ତୋଷ କରିବା ପାଇଁ ସେ ମଦ ପିଇଲା କି କିଛି ଗୋଟେ ଖରାପ କାର୍ଯ୍ୟ କରି ସେ ଭାବୁଥିଲା କି ମୁଁ ମୋର ସେ ଯେଉଁ ଖାଲିପନ, ମୋ ଭିତରେ ଯେଉଁ ଗୋଟେ ଖାଲିପନ ଅଛି, ଗୋଟେ ଭ୍ୟାକ୍ୟୁମ୍, ଯେଉଁଟାକି ମୁଁ ଭାବୁଛି କେମିତି ପୂର୍ଣ୍ଣ ହେବ, କେମିତି ପୂର୍ଣ୍ଣ ହେବ, ସେ ଦୌଡ଼ୁଛି, ଏଇଟା ପାଇଗଲେ ଭଲ ଲାଗିବ କି? ଆପଣ ଗୋଟେ ନୂଆ ଗାଡ଼ି କିଣନ୍ତୁ, 2 ଦିନ ଚଲାନ୍ତୁ, ତାପରେ ଥୁଆ ହେବ। ହାଲେଲୁୟା। ନୂଆ ଘର ଗୋଟେ ବଢ଼ିଆ ସୁନ୍ଦର ଘର ବନେଇ ଦିଅନ୍ତୁ, ବହୁତ ଏକ୍ସାଇଟେଡ଼ ହେଇଯିବ, 2 ଦିନ ପରେ ହଁ ସେଇ ଘର ଆଉ। ହାଲେଲୁୟା। ଆପଣଙ୍କ ପାଖରେ ଆଉ କିଛି ଦେଖାଯିବ। ହାଲେଲୁୟା। ମଣିଷ ତୃପ୍ତ ହେଇପାରିବନି। ମଣିଷର ତୃପ୍ତି, ମଣିଷ ସନ୍ତୋଷ, ସେ ଯେଉଁ ଖାଲିପନଟା ପ୍ରଭୁ ଆସିଲେ ହିଁ ହେବ। ହାଲେଲୁୟା। ସେଥିପାଇଁ ଲେଖାଯାଏ, ମଣିଷ ଯେତେବେଳେ ପାପ କଲା, ପ୍ରଭୁଙ୍କ ସହଭାଗିତାରେ ପ୍ରଭୁ ତାକୁ ଏଦନରୁ ବାହାର କରିଦେଲେ। ପ୍ରଭୁଙ୍କ ସହଭାଗିତାରୁ ସେ ବାହାରିଗଲା। Praise the Lord. କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପୁନର୍ବାର ପ୍ରଭୁ କ'ଣ କଲେ ନା ଗୋଟେ ଯୋଜନା କଲେ। ହାଲେଲୁୟା। ସେ ମଣିଷ ପାଇଁ ଗୋଟେ ଯୋଜନା କଲେ, କେମିତି ଏ ମନୁଷ୍ୟକୁ ମୁଁ କ'ଣ କରିବି, ଆଉ ଥରେ ମୋର ସହଭାଗିତାକୁ ଆଣିବି। Praise the Lord. ଆଉ ତା ପାଇଁ ସେ କ'ଣ କଲେ? ପ୍ରଭୁ ଯୀଶୁଙ୍କୁ ଏ ଜଗତକୁ ପଠାଇଲେ। Praise the Lord. ଆଉ ଲେଖାଯାଏ ସେ ଆମମାନଙ୍କ ପାପ ନିମନ୍ତେ ମରିଲେ। ଆଉ ସେ ବିଷୟରେ ଆଜି ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଗୋଟେ ବିଷୟ କହିବାକୁ ଚାହୁଁଛି କ'ଣ, ଯଦି ଆମେମାନେ ତାଙ୍କୁ ଗ୍ରହଣ କରିବା ତାହେଲେ କ'ଣ ହେବ? ପ୍ରଭୁ ଯୀଶୁଙ୍କୁ ନିଜ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ତେବେ ଆଉ ଥରେ ଆମମାନଙ୍କ ଜୀବନରେ ସେଇ ପବିତ୍ର ଆତ୍ମା ଆସିବେ। ହାଲେଲୁୟା। ଲେଖାଯାଏ ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ସେ ସେମାନଙ୍କୁ ନିଜ ପୁତ୍ର ହେବାର ଅଧିକାର ଦେଲେ। ଆଉ ଆମମାନଙ୍କୁ ପବିତ୍ର ଆତ୍ମାକୁ ଗୋଟେ ବଇନା ସ୍ୱରୂପ ଦେଇଛନ୍ତି, ଗୋଟେ ଚିହ୍ନ ସ୍ୱରୂପ ଆମ ଜୀବନରେ। ପୁନର୍ବାର ଯେତେବେଳେ ଆମେ ପାପ ସ୍ୱୀକାର କରୁ, ଯେତେବେଳେ ଗୋଟେ ଲୋକ ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ ପରିତ୍ରାଣରେ, ହାଲେଲୁୟା, ସେତେବେଳେ କ'ଣ ହୁଏ ନା ତା ଜୀବନରେ ପବିତ୍ର ଆତ୍ମା ଆସନ୍ତି। ଆଜି ଅବ୍ରାହମ ସେଦିନ କ'ଣ କଲେ ନା ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ଆଜି ପ୍ରଥମ ବିଷୟ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଏଇ ପରିବାରରେ ପ୍ରଭୁ ଯୀଶୁଙ୍କୁ ଆପଣ ଗ୍ରହଣ କରିନାହାନ୍ତି, ପ୍ରଭୁ ଯୀଶୁଙ୍କୁ କ'ଣ କରନ୍ତୁ ନା ପ୍ରଥମେ ନିଜ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଯଦି ଆପଣଙ୍କ ଜୀବନରେ କିଛି ପାପ ଅଛି, ସେ ପାପ ସ୍ୱୀକାର କରନ୍ତୁ। ଖାଲି ଗୋଟେ ଛୋଟ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯୀଶୁ, ମୁଁ ଜଣେ ପାପୀ ଅଟେ, ମୁଁ ତୁମ ନିକଟରେ ପାପ କରିଛି, ମୋର ଚିନ୍ତାରେ, ମୋର ଆଚରଣରେ, ମୋ କାର୍ଯ୍ୟରେ। ପ୍ରଭୁ, ହୁଏତ କେହି ନ ଜାଣିଲେ ମଧ୍ୟ ତୁମେ ତାହା ଜାଣିଛ। ମୁଁ ନିଜକୁ ତୁମ ନିକଟରେ ସମର୍ପଣ କରୁଛି, ତୁମେ ମୋତେ କ୍ଷମା କର। ମୁଁ ବିଶ୍ୱାସ କରେ ତୁମେ ଯେଇ ଜଗତକୁ ମୋରି ପାଇଁ ଆସିଥିଲ ଆଉ ପାପରେ ମୋ ନିମନ୍ତେ ମରିଛ, ପ୍ରଭୁ, ତାହା ମୁଁ ସ୍ୱୀକାର କରେ ଆଉ ମୋ ନିଜ ଜୀବନକୁ ମୁଁ ତୁମକୁ ଦିଏ। ଏତିକି ଯଦି ଆପଣ ଗୋଟେ ହୃଦୟରେ ପ୍ରାର୍ଥନା କଲେ, ଆପଣ ମନ ପରିବର୍ତ୍ତନ କଲେ, ହାଲେଲୁୟା, ଆପଣ କ'ଣ ହେଲା ନା ମିଶରରୁ ଆସିଗଲେ କେଉଁଠିକି? ସେଇ ବେଦୀ ପାଖକୁ। ହାଲେଲୁୟା। ଆଉ ପ୍ରଭୁଙ୍କ ନାମରେ ଏଇ ପ୍ରାର୍ଥନା କଲେ, ଆପଣଙ୍କ ସହିତ ପ୍ରଭୁ ଗୋଟେ ସମ୍ପର୍କ ଆରମ୍ଭ ହେଇଗଲା। Praise the Lord. ଆଜି ପ୍ରଥମ ପ୍ରାର୍ଥନା ଏଇ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ, ମୁଁ ତୁମ ନିକଟକୁ ଆସିଛି। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରନ୍ତୁ। Praise the Lord. ଯେତେବେଳେ ଆମେ ପ୍ରାର୍ଥନା କରିବା, ସେତେବେଳେ କ'ଣ ହେବ ନା ଗୋଟେ ସମ୍ପର୍କ ତିଆରି ହେବ। ହାଲେଲୁୟା। ଗୋଟେ ପରିବର୍ତ୍ତନ ଜୀବନ ଆମ ଜୀବନରେ ଆରମ୍ଭ ହେବ। ଆମମାନଙ୍କ ଚିନ୍ତାଧାରଣା, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଆଚାର ବ୍ୟବହାର ସବୁଥିରେ ଗୋଟେ ପରିବର୍ତ୍ତନ ଆସିବ। ଗୋଟେ ପରିବର୍ତ୍ତିତ ଜୀବନ ଆରମ୍ଭ ହେଇଯିବ ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ ଆଉ ତାଙ୍କୁ ନିଜ ଜୀବନରେ ସ୍ୱାଗତ କରିବେ ଆଉ ତାଙ୍କ ନାମରେ ପ୍ରାର୍ଥନା କରିବେ। Praise the Lord. ଆଜି ଯେତେ ଲୋକ ଆମେ ଶୁଣୁଛୁ ଏ ସ୍ଥାନରେ, ଆଜି ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହୁଁଛି, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରନ୍ତୁ। ସେଇ ମିଶରରୁ, ସେଇ ଜଗତରୁ ଫେରି କ'ଣ କରନ୍ତୁ, ଏଇଠିକି ଆସିକି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ଶାନ୍ତି ଦେବେ। Praise the Lord. ସେଇ ସମ୍ପର୍କ ଆରମ୍ଭ ହେବ। Praise the Lord. ଆଉ ଯେତେବେଳେ ଏଇ ପ୍ରାର୍ଥନା ବିଷୟରେ ଆଜି ମୁଁ କହୁଥିଲି, ଏ ପ୍ରାର୍ଥନା ଆମମାନଙ୍କର ହେଉଛି କ'ଣ? ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ଏ ପ୍ରାର୍ଥନା କ'ଣ କରେ ନା ଆମମାନଙ୍କୁ ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ କରେ। ଆଉ ତାପରେ କ'ଣ ହୁଏ? ଯେତେବେଳେ ଆମମାନଙ୍କ ଜୀବନରେ ଏଇ ସମ୍ପର୍କ ଯେତେବେଳେ ସକାଳୁ ହୁଏ ନା, ମୁଁ ଟିକେ ଆଗ ପ୍ରଭୁଙ୍କୁ ଦେଖା କରିକି ଆସେ। ହାଲେଲୁୟା। ମୁଁ ଟିକେ ପ୍ରଭୁଙ୍କୁ ମୋର ମନର କଥା କହିଦେଇକି ଆସେ। ତାପରେ କ'ଣ ହୁଏ ନା ଗୋଟେ ପ୍ରାର୍ଥନା କ'ଣ ହେଇଯାଏ ଆମମାନଙ୍କର ନା ଗୋଟେ ଆଉ ଗୋଟେ ସ୍ତରକୁ ଆସିଯାଏ। ଯେତେବେଳେ ସମ୍ପର୍କ ଭଲ ହେଇଯାଏ, ବ୍ୟକ୍ତିଗତ ଆଦାନ ପ୍ରଦାନ ବାକ୍ୟର ହେବା ଆରମ୍ଭ ହେଇଯାଏ। ହାଲେଲୁୟା। ପ୍ରାର୍ଥନା କ'ଣ ହୁଏ? ଯେତେବେଳେ ଗୋଟେ ବିଶ୍ୱାସର ସ୍ୱର ହେଇଯାଏ। ହାଲେଲୁୟା। ଆପଣ ବିଶ୍ୱାସରେ କହନ୍ତି କ'ଣ ନା, ପ୍ରଭୁ ଆଜି ଅଭାବ ଅଛି, ମୋତେ ଭୟ ଲାଗୁଛି, ଆଉ ଏଇ ବିଷୟ ଆଜି ଘଟିଲା, ଗୋଟେ କଥାବାର୍ତ୍ତା ଆରମ୍ଭ ହେଇଯାଏ। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣମାନଙ୍କୁ ସେଇ ସ୍ତରକୁ ଆସିବାକୁ ପଡ଼ିବ। Praise the Lord. ଆଉ ତାହା କେତେବେଳେ ଆରମ୍ଭ ହେବ? ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବେ। Praise the Lord. ଆଉ ଏଇ ପ୍ରାର୍ଥନା କ'ଣ ହେବ ନା ଆପଣଙ୍କ ଜୀବନରେ ଗୋଟେ ଶକ୍ତି ମଧ୍ୟ ଆପଣଙ୍କ ଜୀବନରେ ଆଣିବ। ଯେତେବେଳେ ଆପଣ ପ୍ରାର୍ଥନା କରିବେ, ଆପଣଙ୍କ ପ୍ରାର୍ଥନାରେ କ'ଣ ଆସିବ ନା ଆସ୍ତେ ଆସ୍ତେ ଯେତେବେଳେ ସମ୍ପର୍କ ବଢ଼ିବ, ଆପଣ ପ୍ରଭୁଙ୍କୁ ପ୍ରଶଂସା କରିବାକୁ ଆରମ୍ଭ କରିବେ। ହାଲେଲୁୟା। ଆପଣଙ୍କ ଜୀବନରେ ଗୋଟେ କୃତଜ୍ଞ ଭାବ ଆସିବ। ଆପଣ ଦେଖିବେ, ନାହିଁ, ଏ ବର୍ଷ 2026 ଆରମ୍ଭ ହେଲା, 2026 ଜାନୁଆରୀ 1ରୁ ଆଜି ହେଇଗଲା କେତେ? 21 ଅଗଷ୍ଟ 2026। ସତରେ ତ ପ୍ରଭୁ ମୋତେ ସୁସ୍ଥ ସବଳ ରଖିଲେ, ବଞ୍ଚାଇ ରଖିଲେ, ମୋ ପରିବାରକୁ ଖାଇବାକୁ ଦେଲେ, ନାମ ସମ୍ମାନ ଘର ସବୁକିଛି ଦେଲେ। ଆପଣଙ୍କ ପ୍ରାର୍ଥନା କ'ଣ ହେବ ନା ଧନ୍ୟବାଦର ପ୍ରାର୍ଥନା ହେଇଯିବ। ପ୍ରଭୁ ଧନ୍ୟବାଦ। ପ୍ରଭୁଙ୍କ ପ୍ରତି ଗୋଟେ କୃତଜ୍ଞ ଭାବ। ମାନେ ଯିଏ ଯାହାକୁ ପ୍ରେମ କରେ, ତାକୁ ସେ କ'ଣ କରେ? ଆପ୍ରିସିଏଟ୍ କରେ। ହାଲେଲୁୟା। ତାର ସମ୍ମାନ କରେ, ତାର କାର୍ଯ୍ୟ ପାଇଁ ତାକୁ ଧନ୍ୟବାଦ କରେ। ଆଜି ଯେତେବେଳେ ଆମେମାନେ ପରସ୍ପର ଜାଣିପାରୁ, ପ୍ରେମ ଗୋଟେ ତିଆରି ହୁଏ ପ୍ରାର୍ଥନାରେ। ହାଲେଲୁୟା। ଆପଣଙ୍କ ଭିତରେ ସେଇ ପ୍ରେମ ତିଆରି ହେବାର ଅଛି। ହାଲେଲୁୟା। ପ୍ରେମ ଜାଣିଛନ୍ତି କ'ଣ? ପ୍ରେମ ଗୋଟେ ଏ ପ୍ରକାର ବିଷୟ ଯାହା ସବୁବେଳେ କ'ଣ କରେ ନା ଅନ୍ୟକୁ ଦେବାକୁ ଦିଏ। ମାନେ ଦେଖିବେ, ଯିଏ ଯାହାକୁ ଯେତେ ଅଧିକ ପ୍ରେମ କରୁଥିବ, ତାର ମାନେ ସେ ସବୁବେଳେ ଦେବା ପାଇଁ ଚାହୁଁଥିବ। ହାଲେଲୁୟା। ପ୍ରେମ ସବୁବେଳେ ଦିଏ। ହାଲେଲୁୟା। ସେଥିପାଇଁ ତ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣ ଏକପୁତ୍ରକୁ ଦେଲେ। ହାଲେଲୁୟା। ଦବା ହେଉଛି ପ୍ରେମର ଗୋଟେ କ୍ରିୟା। ମାନେ ପ୍ରେମ ଯଦି ଲୋକ ଜାଣିବେ, ଗୋଟେ ପରିବାରରେ ମାନେ ପ୍ରେମ ଅଛି, ସେ ପରିବାରର ଗୋଟେ କ'ଣ ନା ଦବା, ନବା ନୁହଁ, ନବା ନୁହଁ। ହାଲେଲୁୟା। ଦବା, କିଛି ଥାଉ ନଥାଉ। ଆଜି ଗୋଟେ ଛୋଟ ଗପ ଶୁଣୁଥିଲି। ଗୋଟେ ସ୍ୱାମୀ ଆଉ ଗୋଟେ ଅନ୍ଧ ଝିଅଟା ଥିଲା। ଆଉ ସେ ଅନ୍ଧ ଝିଅକୁ ମାନେ ଗୋଟେ ପୁଅ ପିଲା ତାକୁ ଦେଖିଲା। ଆଉ ଦେଖିଲା, ଏଇ ଝିଅଟା ମାନେ ଏକୁଟିଆ ଏକୁଟିଆ ଜୀବନ କାଟୁଛି ବିଚାରା, ଅନ୍ଧ ସେ। ଆଉ ସେ ଝିଅ ପାଇଁ କ'ଣ କଲା ନା ଆସିକି ତା ସହିତ କଥାବାର୍ତ୍ତା କଲା, ତାକୁ ସାହାଯ୍ୟ କଲା। ଆଉ ଆସ୍ତେ ଆସ୍ତେ କ'ଣ ହେଲା, ସେ ତାକୁ ଗୋଟେ ପ୍ରସ୍ତାବ ଦେଲା କି ମୁଁ ତୋର କେୟାର ନେବି, ମୁଁ ତୋର ଭାର ନେବି। ତାକୁ ତା ଭିତରେ ଗୋଟେ ପ୍ରେମ ଭାବ ଆସିଲା। ଆଉ ସେ ତାକୁ ବିବାହ କରିବା ନିମନ୍ତେ କ'ଣ କଲା? ବାଛିଲା, ଭାବିଲା କି ମୁଁ ଆକୁ ୟା ପାଇଁ ମୁଁ ମାନେ ତାଠୁ ସେ କିଛି ପାଉନି, କିନ୍ତୁ ସେ କହିଲା ମୁଁ ତାର ଭାର ନେବି। ହଁ, କିନ୍ତୁ ସେ ଝିଅ କହିଲା, ଯଦି ତୁ ମୋତେ ବିବାହ କରିବା ଚାହୁଁଛୁ, ତାହେଲେ ଗୋଟେ କାମ କରିବୁ। କ'ଣ ନା ମୋତେ କ'ଣ କର ନା ମୋର ଆଖି ଠିକ୍ କରିବା ପାଇଁ ଗୋଟେ ଅପରେସନ୍ କରିବାକୁ ପଡ଼ିବ, ଆଉ ତା ପାଇଁ 50 ଲକ୍ଷ ଟଙ୍କା ଦରକାର। ହାଲେଲୁୟା। ଆଉ ତୁ ଯଦି କରିଦେବୁ, ତାହେଲେ ମୁଁ ତୋତେ ବାହା ହେବି। ଆଉ ସେ ପୁଅ କ'ଣ କରୁଛି ନା, ଯେହେତୁ କହିଲେ ନା ପ୍ରେମର ଅର୍ଥ ହେଉଛି ଦବା, ସେ ଯାଉଛି ଆଉ କ'ଣ କରୁଛି, 50 ଲକ୍ଷ ଆରେଞ୍ଜ କରିକି ତାର ଅପରେସନ୍ କରୁଛି। ଆଉ ଯେତେବେଳେ ସେ ଅପରେସନ୍ କରି ଆଖି ଦେଖିପାରୁଛି, ସେ ଦେଖୁଛି ସାମ୍ନାରେ ଗୋଟେ ଅନ୍ଧ ବ୍ୟକ୍ତି ଠିଆ ହେଇଛି। ସେ କହିଲା, ଆରେ ଝିଅ ଦେଖିଲା, ଏବେ ଦେଖିପାରୁଛି, ଆଉ ତା ନିମନ୍ତେ ଗୋଟେ ଭବିଷ୍ୟତ ପଡ଼ିଛି, ଗୋଟେ ସୁନ୍ଦର ଭବିଷ୍ୟତ ଅଛି। ଆଉ ଦେଖିଲା ଗୋଟେ ଅନ୍ଧ ବ୍ୟକ୍ତି ତା ପାଇଁ ଆରେଞ୍ଜ କରିଛି କ'ଣ ମୋତେ 50 ଲକ୍ଷ ବାହାଘର। ତା ମନ ଖରାପ ହେଇଗଲା। କହିଲା, ମୁଁ ଗୋଟେ ଅନ୍ଧ ବ୍ୟକ୍ତିକୁ କେମିତି ବିବାହ କରିବି?
ତାପରେ ସେ କିଛି ଦିନ ପରେ କ'ଣ ହେଉଛି ନା ଭାବୁଛି, ତାପରେ ଗୋଟେ ଭଲ ପୁରୁଷ, ଗୋଟେ ତାଠୁ ଭଲ ଗୋଟେ ପିଲା ଆସୁଛି ତା ଜୀବନରେ। ଆଉ ସେ ପିଲାକୁ କହୁଛି, ମୁଁ ବାହା ହେଇପାରିବିନି, କାରଣ ତୁ ଅନ୍ଧ, ଆଉ ମୁଁ କ'ଣ ହେବି ନା ସେଇ ପିଲାକୁ ବାହା ହେବି। ସେଠୁ ସେ ପୁଅ ତାକୁ କହୁଛି, ଠିକ୍ ଅଛି, ମୁଁ ତୋତେ ଆଉ ତୋତେ ଦେଖାଦେବିନି, ଖାଲି ଗୋଟେ କଥା କହୁଛି, ତୋ ଆଖିକୁ କେବେ ଦୁଃଖ ଦେବୁନୁ, କାରଣ ସେ ଆଖିଟା ହେଉଛି ମୋର। ହାଲେଲୁୟା। ସେ ଆଖିଟା ହେଉଛି ମୋର, ମାନେ ସେ ଆଖି ସେଇ ପିଲା ତାକୁ ଦେଇଥିଲା। Praise the Lord. ଦେଖନ୍ତୁ, ପ୍ରେମର ଅର୍ଥ ହେଉଛି ଦବା। ଆଉ ପ୍ରଭୁ ଯେତେବେଳେ ଆମ ଜୀବନରେ ପ୍ରେମ କରୁଛନ୍ତି, ଯିଏ ଯାହା ପ୍ରତି ପ୍ରେମ କରୁଛି ତା ପ୍ରତି କୃତଜ୍ଞ ହେବା ଦରକାର। ସେଇ ଝିଅ ସେଇ ବ୍ୟକ୍ତି ପ୍ରତି କ'ଣ ହେବା ଦରକାର ଥିଲା? କୃତଜ୍ଞ ହେବା ଦରକାର ଥିଲା। ସେ ନିଜ ଆଖି ତା ପାଇଁ ଦେଇଦେଲା। ହାଲେଲୁୟା। କିନ୍ତୁ ସେ ଝିଅ ତାର ସ୍ୱାର୍ଥକୁ ଦେଖିଲା। ଅନେକ ସମୟରେ ଯେତେବେଳେ ଆମେ ଜଗତ ମଧ୍ୟରେ ଥାଉ, ସେତେବେଳେ ସେଇ ପ୍ରେମ ଆଉ ଦେଖାଯାଏନି, ଯେହେତୁ ଆମମାନଙ୍କ ଭିତରେ ଗୋଟେ ସମ୍ପର୍କ ନଥାଏ। ହାଇ ବାଏ ଖାଲି ଦେଖିଛନ୍ତି ନା? କିଛି କିଛି ଜାଗାରେ କିଛି କିଛି ବନ୍ଧୁମାନେ ଦେଖାବେ ବହୁତ ମାନେ ଉତ୍ସାହରେ କହିବେ, ଭଲ ଅଛ, ଇଏ ଅଛ, ହାଇ ବାଏ କହିକି ପଳେଇବେ। ମାନେ ଖାଲି ଦେଖା ସାକ୍ଷାତ ସେତିକି, ଆଉ ମାନେ ଭିତ ଆନ୍ତରିକତା କିଛି ନାହିଁ, ଉପର ଉପରୁ। ପ୍ରଭୁ ଚାହୁଁଛନ୍ତି ସେ ପ୍ରକାର ସମ୍ପର୍କ ନୁହଁ। ହାଲେଲୁୟା। ପ୍ରାର୍ଥନା କ'ଣ କରିବ? ଆପଣଙ୍କୁ ପ୍ରେମରେ ବଢ଼େଇବ, ପ୍ରଭୁଙ୍କ ପ୍ରେମରେ। ହାଲେଲୁୟା। ସେଇ ପ୍ରେମରେ ଆପଣ କ'ଣ କରିବେ ନା ଧନ୍ୟବାଦ ଦେବା ଆରମ୍ଭ କରିବେ, ପ୍ରଶଂସା କରିବା ଆରମ୍ଭ କରିବେ, ପ୍ରଭୁଙ୍କର ସେଇ ମହାନତାକୁ ଧନ୍ୟବାଦ କରିବା ଆରମ୍ଭ ଖୋଜିବେ, ମୁଁ କେଉଁ କେଉଁ ବିଷୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ଆପଣ ଏ ପ୍ରକାର କରିବେ, ଏ ପ୍ରକାର କରିବେ, ଗଣିବେ ପ୍ରଭୁଙ୍କର ବ୍ଲେସିଂ ଗୁଡ଼ିକକୁ ଆଉ ଧନ୍ୟବାଦ ଦେବେ, ସେତେବେଳେ ଆସ୍ତେ ଆସ୍ତେ ଆପଣଙ୍କ ଜୀବନରେ ଆପଣ ଆଉ ଗୋଟେ ସ୍ତରକୁ ଆସିଯିବେ। ହାଲେଲୁୟା। ଆପଣଙ୍କ ସ୍ତର ଧନ୍ୟବାଦରୁ କ'ଣ ହେବ? ଆଉ ଗୋଟେ ସ୍ତରକୁ ଆସିଯିବ। ଆଉ ସେ ସ୍ତର ଜାଣିଛନ୍ତି କ'ଣ? ସେ ସ୍ତର ହେବ ଈଶ୍ୱର ନିଜ ମନ କଥା କହିବା ଆରମ୍ଭ କରିବେ। ହାଲେଲୁୟା। ଈଶ୍ୱର ଆପଣଙ୍କ ଜୀବନରେ ନିଜର ମନ କଥା କହିବା ଆରମ୍ଭ କରିବେ। ହାଲେଲୁୟା। ଆପଣଙ୍କୁ ଗୋଟେ ଏମିତିଆ ସ୍ତରକୁ ନେଇ ଆସିବେ, ଈଶ୍ୱର କହିବେ, ମୁଁ ସେ ନଗରରେ ଧ୍ୱଂସ କରିବାକୁ ଯାଉଛି। ଯେତେବେଳେ ଅବ୍ରାହମକୁ ପ୍ରଭୁ ଗୋଟେ ବନ୍ଧୁ କରିଦେଲେ, ଅବ୍ରାହମକୁ ପାଖକୁ ସେ ଆସିଲେ ଆଉ କହିଲେ, ମୁଁ ସେ ସଦୋମ ଗମୋରାକୁ ଧ୍ୱଂସ କରିବି। ଅବ୍ରାହମ କହିଲେ, ନାଇଁ କରନି, ଲୋଟ ଅଛନ୍ତି କି 50 ଲୋକ ଧାର୍ମିକ ଥିଲେ ତୁମେ ଏଇ ନଗରକୁ ଧ୍ୱଂସ କରିବନି। ସେ କହୁଛି, ନାଇଁ ନାଇଁ, କେହି 50 ଲୋକ ବି ନାହାନ୍ତି, 30 ଲୋକ ବି ନାହାନ୍ତି, 10 ବି ନାହାନ୍ତି, ଜଣେ ବି ନାହାନ୍ତି। ହାଲେଲୁୟା। ମାନେ ପ୍ରଭୁ ଆପଣା ଭବିଷ୍ୟତ ବକ୍ତାମାନଙ୍କୁ କିଛି ନ କହି କିଛି କରନ୍ତିନି। ହାଲେଲୁୟା। ଯେତେବେଳେ ଆପଣ ପ୍ରଭୁର ପ୍ରେମରେ ବଢ଼ିବେ, ପ୍ରଭୁଙ୍କ ଧନ୍ୟବାଦ ଦେବେ, ଆସ୍ତେ ଆସ୍ତେ ଆପଣ କ'ଣ ହେବେ? ପ୍ରଭୁଙ୍କର ବନ୍ଧୁ ହେଇଯିବେ। ଆପଣ ଯେତେବେଳେ ପ୍ରଭୁଙ୍କ ବନ୍ଧୁ ହେଇଯିବେ, ସେତେବେଳେ ପ୍ରଭୁ କ'ଣ କରିବେ? ତାଙ୍କର ମନର କଥା କହିବା ଆରମ୍ଭ କରିବେ ଆପଣଙ୍କୁ। ହାଲେଲୁୟା। ଆପଣଙ୍କ ଆତ୍ମାରେ କହିବା ଆରମ୍ଭ କରିବେ, କହିବେ କି ମୁଁ ତୋ ପାଇଁ ଯୋଜନା କରିଛି। ଆପଣଙ୍କ ହୃଦୟରେ ଆପଣଙ୍କ ବିଷୟରେ ପ୍ରଭୁଙ୍କର ଯୋଜନା ଆପଣ ଜାଣିପାରିବେ। ପ୍ରଭୁ ଆସ୍ତେ ଆସ୍ତେ କହିବେ। ଭାବନ୍ତୁନି କି କିଛି ଲୋକମାନେ କହନ୍ତି, ପ୍ରାର୍ଥନା କରନ୍ତୁ, ପ୍ରଭୁ କ'ଣ ଜଣାଉଛନ୍ତି। ହାଲେଲୁୟା। ପ୍ରାର୍ଥନାରେ କ'ଣ ବାହାରିଲା, ଇଏ ନୁହଁ ସେଇ ପ୍ରାର୍ଥନା। ଲୋକମାନେ ଯେଉଁ ଭାବନ୍ତି ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ କ'ଣ ଜଣାଉଛନ୍ତି ନା। ଦେଖନ୍ତୁ, ଗୋଟେ ଲୋକ ଯଦି ନିଜେ କିଛି ଇଚ୍ଛା କରୁନି ପ୍ରକାଶ କରିବା ପାଇଁ, ଆପଣ କ'ଣ ଜବରଦସ୍ତି ତାଠୁ ଛଡ଼େଇକି କହିପାରିବେ? ହାଲେଲୁୟା। କହିପାରିବେନି। ଯେତେବେଳେ ପ୍ରଭୁ ଚାହିଁବେ, ହାଲେଲୁୟା, ଆପଣଙ୍କୁ ସେଇ ସ୍ତରକୁ ଆସିବାକୁ ପଡ଼ିବ। ଗୋଟେ ସ୍ତରକୁ ଆସିବାକୁ ପଡ଼ିବ ଯେଉଁଠି ଆପଣ ମୋ ଠାରୁ କଥା ଆଦାୟ କରିପାରିବେନି ଯଦି ମୁଁ କହିବା ପାଇଁ ଚାହୁଁନି। କିନ୍ତୁ ଆସ୍ତେ ଆସ୍ତେ ମୋ ସାଙ୍ଗରେ ବନ୍ଧୁତ୍ୱ କରୁଛନ୍ତି, ଆସ୍ତେ ଆସ୍ତେ ମିଶୁଛନ୍ତି, ତାପରେ ପ୍ରଭୁ କ'ଣ କରିବେ ନା ନିଜର ମନ କଥା କହିବେ। ତାପରେ ଆପଣ ବି କ'ଣ କରିବେ? ପ୍ରଭୁ, ଏଇଟା ମୁଁ କ'ଣ କରିବି, ମୋ ମନ ଏଥିପାଇଁ ଦୁଃଖ। ତାପରେ ଆପଣଙ୍କର ପ୍ରାର୍ଥନା ଗୋଟେ ଅଲଗା ପ୍ରକାର ପ୍ରାର୍ଥନା ହେଇଯିବ। Praise the Lord. ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ମାନେ ଏ ପ୍ରାର୍ଥନାର କିଛି ସ୍ତର ବିଷୟରେ ଆପଣଙ୍କୁ କହୁଛି, ଯେଉଁ ସ୍ତର ଆପଣଙ୍କୁ ଗୋଟେ ବନ୍ଧୁତ୍ୱ ସ୍ତରକୁ ନେବ। ଆଉ ତା ପାଇଁ କ'ଣ ହେବ ନା ଆପଣଙ୍କୁ ପ୍ରଭୁର ପ୍ରେମରେ ବଢ଼ିବାକୁ ପଡ଼ିବ। Praise the Lord. ଯଦି ଆପଣଙ୍କ ଭିତରେ ସେଇ ପ୍ରଭୁ ପ୍ରେମ ନାହିଁ, ଆପଣ କଦାପି ସେଇ ସ୍ତରରେ ପହଞ୍ଚି ପାରିବେନି। ହାଲେଲୁୟା। ଆଉ ଯେତେବେଳେ ଆପଣ ସେଇ ସ୍ତରରେ ପହଞ୍ଚିଯିବେ ଯେଉଁଠି ପ୍ରଭୁ ବି ଆପଣ ଇଚ୍ଛା ଆପଣଙ୍କୁ ପ୍ରକାଶ କରୁଛନ୍ତି, ସେତେବେଳେ କ'ଣ ହେବ? ଆପଣ ଗୋଟେ ଦାୟିତ୍ୱବାନ ବ୍ୟକ୍ତି ହେଇଯିବେ। ହାଲେଲୁୟା। ଆପଣ ଗୋଟେ ଈଶ୍ୱରଙ୍କର ପବିତ୍ର ବ୍ୟକ୍ତି ହେଇଯିବେ, କାରଣ ଆପଣଙ୍କ ମୁଖ କ'ଣ ହେବ? ମୋଶାଙ୍କ ସଦୃଶ ଜଜ୍ଜଳବାନ ହେବ। ହାଲେଲୁୟା। ଯେତେବେଳେ ମୋଶାଙ୍କ ସହିତ ସେଇ ସିୟୋନ ପର୍ବତରେ ଯେତେବେଳେ ମୋଶା ଈଶ୍ୱରଙ୍କ ସହଭାଗିତାରେ ବସିଥିଲେ, ଆଉ ସେ 10 ଆଜ୍ଞା ଈଶ୍ୱରଙ୍କ ବାକ୍ୟ ନେଇକି ଈଶ୍ୱର ଯାହା ଇଚ୍ଛା କରୁଥିଲେ ତାଙ୍କ ଲୋକମାନଙ୍କୁ ଜଣାଇବା ପାଇଁ ଯେତେବେଳେ ପ୍ରଭୁ ତାଙ୍କୁ ଦେଉଛନ୍ତି, ଆଉ ଯେତେବେଳେ ସେ ତଳକୁ ଓହ୍ଲାଉଛନ୍ତି, ଲେଖାଯାଏ ଲୋକମାନେ ତାଙ୍କୁ ଦେଖିପାରୁନାହାନ୍ତି, ତାଙ୍କ ମୁଖ ଏତେ ଉଜ୍ଜଳ ହେଇଯାଇଛି। Praise the Lord. ଏଇ ଜଗତରେ ଯେତେବେଳେ ଆପଣଙ୍କ ବନ୍ଧୁତ୍ୱ ପ୍ରଭୁ ସାଙ୍ଗରେ ବଢ଼ିବା ଆରମ୍ଭ ହେଇଯିବ, ପ୍ରେମରେ ଆପଣ ବଢ଼ୁ ବଢ଼ୁ ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆପଣଙ୍କ ପାଖକୁ ଆସିବ, ଆପଣ ଗୋଟେ ପବିତ୍ର ବ୍ୟକ୍ତି ହେଇଯିବେ। ଆପଣ ଚାଲିବେ ଯେତେବେଳେ ଆପଣଙ୍କର ଈଶ୍ୱରଙ୍କର ପ୍ରେଜେନ୍ସ ଆପଣଙ୍କ ସାଙ୍ଗରେ ଯିବ। Praise the Lord. ଆଜି ମୁଁ ଆପଣଙ୍କୁ କହୁଛି, ପ୍ରାର୍ଥନାର ସେଇ ସ୍ତର ପର୍ଯ୍ୟନ୍ତ ଆମମାନଙ୍କୁ ଯିବାକୁ ପଡ଼ିବ। Praise the Lord. ଆଜି ଏ ପରିବାର ପାଇଁ ମୁଁ ଗୋଟେ ବିଷୟ କହିବାକୁ ଚାହୁଁଛି।
ଆଜି ଏ ପରିବାର ମିଶରରୁ ଫେରି କ'ଣ କରୁ ନା ସେ ବେଦୀ ସ୍ଥାନକୁ ଆସୁ, ଅବ୍ରାହମ ଯେମିତି ଆସିଲେ। ହାଲେଲୁୟା। ପୁନର୍ବାର ନିଜ ଜୀବନରେ ଗୋଟେ ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ କରିବା ପାଇଁ ଗୋଟେ ନୂତନ ଆରମ୍ଭ କରନ୍ତୁ। ପ୍ରଭୁ ଏ ଅଳ୍ପ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।